ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଏଠି ଆମେ ଦୁଇ ଜଣ ଡ୍ୟୁଟିରୁ ଆସିଲା ପରେ ଟିକେ ବାହାରକୁ ଯାଇଥିଲୁ। ଆଉ ଏଠି ରାକେଶ କହୁଥିଲେ ଯେ ଆଙ୍କକୁ ଆଉ କିଛି ଇଚ୍ଛା ନାହିଁ, ଖାଲି ଏଠି ମୋମୋସ୍ ହିଁ ଖାଇବାକୁ ଇଚ୍ଛା। ତ ମୁଁ କହିଲି ହଁ, ମୋମୋସଟା ଟିକେ ଗାଁର କଟଲେଟ୍ର ଫ୍ଲେଭରଟା ଟିକେ ଆସୁଛି ତ କୁରକୁରି ମୋମୋସଟା, ତ ମୋତେ ସେ ଯୋଗୁଁ ଭଲ ଲାଗୁଛି ଖାଇବା ପାଇଁ। ତ ଆମେ ଫାଷ୍ଟ ବାହାରକୁ ବାହାରିଲା ପରେ ଯାଇକିନା ଟିକେ ମୋମୋସ୍ ଖାଇ ଦେଇଥିଲୁ। ୟୁଜୁଆଲ୍ ଆମର କୁରକୁରେ ମୋମୋସ୍ ମୋତେ ଟିକେ ଭଲ ଲାଗେ, ନର୍ମାଲ୍ ମୋମୋ ମୋତେ ଏତେ ଭଲ ଲାଗେନି। ତ ଯେହେତୁ କୁରକୁରେ ମୋମୋର ଫିଲିଂଟା ମାନେ ପତ୍ରକୋବିରେ ହେଇଥାଏ ଆଉ ଉପରେ ଫ୍ରାଏଡ଼୍ କରିଥାନ୍ତି ସେ ମୋମୋସଟାକୁ, ତ ଗାଁର କଟଲେଟ୍ ଫ୍ଲେଭରଟା ଟିକେ ଆସେ। ତ ଏଠି ତ କଟଲେଟ୍ ମିଳେନି, ତ ସେଥିଯୋଗୁଁ ମୁଁ କୁରକୁରେ ମୋମୋଟା ଖାଇଦିଏ। ଆଉ ଏମିତି ଜହ୍ନ ଆଲୁଅରେ ଖାଇଲା ଭଳି ଲାଗୁଥିଲା ଯେମିତିକି ମୁଁ ମୁନ୍ ଲାଇଟ୍ ଡିନର୍ କରିଥିଲି। ତାପରେ ଏଠି ଆମେ ଆଜି ଯେଉଁଥିପାଇଁ ବାହାରକୁ ଆସିଥିଲୁ, ମାନେ ଇୟରବଡ଼୍ସ ନେବା ପାଇଁ, ତ ଆମେ ପହଞ୍ଚି ଯାଇଥିଲୁ ଇୟରବଡ଼୍ସ ନେବା ପାଇଁ। ରାକେଶ ୱାନ୍ ପ୍ଲସ୍ର ଇୟରବଡ଼୍ସ ଆଣିଥିଲେ। ମୁଁ ତାଙ୍କ ପାଇଁ ଆଣିଦେଇଥିଲି, ବଟ୍ ସେ ଲାଷ୍ଟକୁ ଜବରଦସ୍ତି ମୋତେ ହିଁ ଦେଇଦେଲେ। ତ ତାଙ୍କ ପାଇଁ ପୁଣି ଆସିବାକୁ ପଡ଼ିବ ଇୟରବଡ଼୍ସ ନେବା ପାଇଁ। ତାପରେ ଆମେ ଏଠି ଯାଇଥିଲୁ ଦୋସା ଖାଇବାକୁ। ସେଇଠି ମଗେଇଥିଲେ ଗୋଟେ ବଡ଼ା, ଡାଲ ବଡ଼ା ଆଉ ଇଡ଼ଲି ଗୋଟେ ପ୍ଲେଟ୍। ତ ମୁଁ ତାହିଁରୁ ଟିକେ କିନା ଖାଇଲି। ଫାଷ୍ଟ କହିଲି ନାଇଁ, ମୁଁ ଖାଇବିନି। ତ ତାପରେ ରାକେଶ କହିଲେ ନା, ମୁଁ ଖାଇବି, ତମେ ବସିକି ରହିବ, ମୋତେ ଭଲ ଲାଗିବନି, ତମେ ବି ଖାଅ। ସେତିକି ଭିତରେ ଆମେ ଆମର ଦୋସା ଅର୍ଡ଼ର ଦେଇଥିଲୁ। ସେତିକି ଖାଇଲା ଭିତରେ ତ ଦୋସା ଆସି ପହଞ୍ଚି ଯାଇଥିଲା। ପାଖାପାଖି 5 ମିନିଟ୍ରେ ଆମ ଖାଇବା ସରିଲା ଭିତରେ ଦୋସା ଆସି ପହଞ୍ଚି ଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଥି ଯୋଗୁଁ ବାହାରକୁ ଆସିଲେ ମୋମୋସ୍ ଖାଏ, ଯେହେତୁ ମୋତେ ଗାଁର କୁରକୁରେ, ସରି, ଗାଁର କଟଲେଟ୍ ଫ୍ଲେଭର୍ ଆସେ। ତାପରେ ବାହାରେ ଆଉ କିଛି ଖାଇଲେ ପେଟ ଗଡ଼ବଡ଼ ହେଇଯିବ। ଦୋସାଟା କ'ଣ ନର୍ମାଲ୍, ସେଇଟା ବେଶୀ ଅଏଲି ବି ନାହିଁ, ତ ବାଲାନ୍ସ କରିବ ବୋଲି। ତାପରେ ଦୋସାର ଫ୍ଲେଭର୍ ବି ବହୁତ ଭଲ ଲାଗେ, ତ ଆମେ ଦୋସା ଖାଇବାକୁ ଯାଇଥିଲୁ। ତାପରେ ରାକେଶ କହିଲେ ନା ଆଉ ବହୁତ ଦିନ ହେଲା ଆଇସ୍କ୍ରିମ୍ ଖାଇନି, ତ ଆଇସ୍କ୍ରିମ୍ ଗୋଟେ ନେବ ଯଦି ଟିକେ ନିଅ ଖାଇବା। ତ ମୋର ଇଚ୍ଛା ନଥିଲା, ଯେହେତୁ ଥଣ୍ଡା ପଡ଼ୁଛି, ଥଣ୍ଡା ଧରିଦେବ ବୋଲି। ତାପରେ ଯେହେତୁ ରାକେଶ ତାଙ୍କ ପଟୁ ଅଫର୍ କଲେଣି, ମୁଁ ଆଉ କେଉଁ ଛାଡ଼ିବା ବାଲା? ତ ମୁଁ ଯାଇଥିଲି, ଗୋଟେ ଆଇସ୍କ୍ରିମ୍ ନେଇଯାଇଥିଲି। ତ ରାକେଶକୁ ଟିକେ ଥଣ୍ଡା ହେଇଥିଲା ବୋଲି ଆମେ ଏଇଠି ମେଡ଼ିସିନ ନେଇ ଘରକୁ ପଳେଇଥିଲୁ।
କହିଲି କଣ ଦେଇଥିବି କୁହ।
ଚକି ଆଉ କାଇଁ ମତେ ଏମିତି ଟଚ୍ କରିବାକୁ ଦଉନୁ, ମୁଁ କହିବି।
କେମିତି ଟଚ୍ କରିବି?
କେମିତି ହେଲେନି ଝଣ ଝଣ ହଉଛି। ଏ କଇନି ପଇସା, କଇନି ପଇସା। ଓ ମା, କେତେ ସାରା ଗେଣ୍ଡୁ ଗେଣ୍ଡୁ। 10, 20, 30, 40, 50, 60, 80। ବାପରେ, ମା ଲକ୍ଷ୍ମୀ ଆଜି ପ୍ରସନ୍ନ ହେଇଯାଇଛନ୍ତି। ମାଲାମାଲ ହେଇଗଲି ମୁଁ। I love you.
I love you.
ଯିବା।